କାଇଁ?
ହେଇବା।
ଏତେ ବଡ଼ ବଡ଼ ବାଇଗଣ।
କଣ ହବ ନା ଏତେ ବଡ ବଡ ବାଇଗଣ?
ଓହୋ, ପଳେଇଆ ପଳେଇଆ ପଳେଇଆ।
ସେ ଦିଟା ହିଁ ହେଇଛି, ଆଉ କୋଉଠି ହେଇନି। ସେପଟେ ହେଇଛି? ହଁ, ଏଇଠି ଗୋଟେ ହେଇଛି।
ସେମାନେ କହୁଥିଲେ ଏ ଆମ୍ବ ମାନେ ନାଁ ଧଇଲା ମାନେ ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା, ଦାନ୍ତ ଗଳି ପଡିବ। ଏଇ ଆମ୍ବ ଯୋଉ ଆମ୍ବ କୁହା ହଉଥିଲା, ଏଇଟା ହଉଛି ସେଇ ଆମ୍ବ।
ସେ ଆମ୍ବ ନାଁ ଧଇଲା ମାନେ
ଖଟା ମାନେ ଦାନ୍ତ ଗଳି ପଡିବ, ମାନେ ଦେଖିକି ସେ ଗଛକୁ ଦାନ୍ତ କଣ।
ହଁ ବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବୁଲାବୁଲି କରି ଗାଁକୁ ପଳେଇ ଆସିଲୁ। ଗାଁକୁ ଆସି ପହଞ୍ଚିଲା ପରେ ସକାଳୁ ସକାଳୁ ବର୍ଷା ପ୍ରବଳ। ମୁଁ ଦେଖାଉଛି, ଆମ ବର୍ଷା ପାଇଁ ଘରେ ଚାଲିଛି ଟେଣ୍ଟ ହାଉସ୍। ପ୍ରବଳ ବର୍ଷା, ମାନେ ନାହିଁ ନଥିବା ବର୍ଷା ଗାଁରେ।
ଖାଲି ଲଗା ସବୁ ରୁମରେ।
ବର୍ଷା ମାନେ ନାଦୁଛି କ'ଣ, ମାନେ ଇଏ ଯେମିତି ଲଘୁଚାପ ବର୍ଷା ନାଇଁ, ଲଘୁଚାପ ବର୍ଷା।
ଆଜି ଗୋଟାଏ ଦିନ।
ହେଁ।
ଆଜି ସରିବ ବା 27 ତାରିଖ ଯାଏଁ।
କିଏ କହିଲା? ନ୍ୟୁଜ୍ରେ ଦେଖିଦେଲୁ କି ମାମା?
ଆଉ 3 ଦିନ।
3 ଦିନ ଆହୁରି। ରୋଷେଇ କ'ଣ ହଉଛି?
ଖାଲି ସାଙ୍ଗମାନେ, ଏତିକି ଖାଲି କପଡ଼ା ନୁହଁ, ସବୁ ରୁମରେ, ଖଟ ଉପରେ, ତାଜା ଉପରେ।
ସେ ସବୁ ଯୋଉ ଯାଇଥିଲୁ ବୁଲିବା ପାଇଁ, ସବୁ କପଡ଼ା ଅସନା ମସନା ନେଇକି।
ଚାରି 5 ଦିନ ହେଲାଣି ବୁଲୁଛୁ, କପଡ଼ା ତ ଆଉ ସଫା କରିବାର ନାହିଁ। ଯୋଉଠି ରହୁଥିଲୁ ରାତି ଷ୍ଟେ, ସକାଳୁ ଉଠି ପୁଣି ବାହାରିବୁ।
ଆଉ କ'ଣ ପଖାଳ ଖିଆ ହବ ଆଜି?
ପଖାଳକୁ ସଜନା ଛୁଇଁ ଆଳୁ ବେସର ଦେଇ ଭଜା।
ଭାଜି ସାରିଲୁ ଯା ମାନେ ହାଁ।
ଭାଜୁଛି।
ପୁଅ ହେରିକା ଏଠି ପଢ଼ାପଢ଼ି କରୁଛନ୍ତି। 8 ଦିନ ହେଲାଣି କେହି ପଢ଼ି ନାହାନ୍ତି। ସବୁ ଘରେ ଶୁଖୁଛି ବା, ସବୁ ଘରେ, ସବୁ ଘରେ ଶୁଖୁଛି। ଏଠି ଚାଲିଛି ଆମର, ଏଇଟା କ'ଣ ହଉଛି?
ଛୁଇଁ ଆଳୁ ବେସର ଭଜା।
ଛୁଇଁ ଆଳୁ ବେସର ଭଜା। ପଖାଳ ଖିଆ ହବ ସକାଳୁ, ବାଡା ହବ ପୁରା ପଖାଳ। ଆଉ ହାଁ, ଉତୁରିଗଲା ଇଟିଲି। ଏ ପକେଇଦେଲା ରେ, ଛୁଇଁ ପକେଇଦେଲା। ଏ ସାଙ୍ଘାତିକ, ୟାଠୁ ଇଟିଲି ଭଲ। ଇଟିଲି ଏ ଯୋଉ ମେଘ ହଉଛି, ଇଟିଲି କିଏ ଯିବ ଆଣିବାକୁ? ଆଁ?
ଓଷା କାଲିଠୁ କିଛି ଖିଆ ହେଇନି।
କାଲି କି ଓଷା?
ଖାଇଦେଲା ଆମ ଆଗରେ ଚପ।
କାଲି କି ଓଷା ଥିଲା?
ସାବିତ୍ରୀ।
ସାବିତ୍ରୀ କାଇଁ ଲାଗୁନି ସାବିତ୍ରୀ। ଏ ସେ କୋଲ୍ଡ ଡ୍ରିଙ୍କସ୍ ଆଇଥିଲା, ବୋଟଲ ଦିଆହେଇନି ତାଙ୍କର ପାଞ୍ଚଟା।
ଦିଆ ହବ।
ହୁଁ? କୁଆଡ଼େ?
ଯେତେବେଳେ ହେଇଯିବ ସେତେବେଳେ ଜାଣିବ ନା ଆଉ।
ମେଘରେ କୁଆଡ଼େ ବାହାରିଲ ଛତା ଧରି?
ବାରିଆଡୁ ଟିକେ ଯାଉଥିଲି ବା।
ବାରିଆଡ଼େ ଚାଲୁ ଦେଖିବା, ଆମର ବାରିରେ ଟମାଟର ଗଛଟା ହେଇଥିଲା, ହଉଛି କି ନାହିଁ। ବର୍ଷା ଯୋଉ ନା।
ବାଇଗଣ ହେଇଛି ଦେଖିଛ? ଆସ ଆସ ଆସ।
ଏ ଯୋଉ ବର୍ଷା ହଉଛି, ଏ ବର୍ଷାରେ ମାନେ ବାରିଘର ତ ପୁରା ଇଏ ନାଇଁ।
କମିଛି ବର୍ଷା।
ହାଁ।
ବର୍ଷା ଟିକେ କମିଲା ଏବେ।
ଇଲୋ ବାପ, କାଲି ରାତିରେ ହାଁ।
ତୋଳିଲେ ଏଡେ ଏଡେ। ଏଡେ ଏଡେ ବାଇଗଣ ଦିଟା।
କୋଉଠି ତ ଅସନା ମସନା ହେଇଛି। ବାଇଗଣ କୋଉଠି ଅଛି?
ଏଇ ବା ଅସନା। ଏଇଠି କଣ ଅସନା ହେଇଛି? ଏଇ ଆହୁରି ଦିଟା ବାଇଗଣ ହେଇଛି।
କାଇଁ?
ହେଇବା ହେଇ।
ଏତେ ବଡ଼ ବଡ଼ ବାଇଗଣ।
କଣ ହବ ନା ଏତେ ବଡ ବଡ ବାଇଗଣ?
ଓହୋ, ପଳେଇଆ ପଳେଇଆ ପଳେଇଆ।
ସେ ଦିଟା ହିଁ ହେଇଛି, ଆଉ କୋଉଠି ହେଇନି। ସେପଟେ ହେଇଛି? ହଁ, ଏଇଠି ଗୋଟେ ହେଇଛି।
ହେ, ସିଏ କଣ କାମ?
ଆଉ କଣ? ଏଟା କି ଗଛ? ଲାଉ ଗଛ ନା?
କଖାରୁ, କଖାରୁ।
ଆଁ?
କଖାରୁ ଏଇଟା ତ, ଏଇଟା ତ।
ଏଇଟା ହଁ।
ହଁ, କଖାରୁ ଗଛ। ତୁ ପଳେଇଆ, ମେଘ ହଉଛି, ପଳେଇଆ। ବାରିଘର ପୁରା।
ହଉନି, ସେ ଗଛ କଣ
ଆଁ?
ସେଟା ଫୁଲ ହେଇଗଲାଣି। ଇଏ ଏଇଗୁଟା ନେଇଯିବି କି?
ଏଇଟା ନେଇ ଚାଲ, ସିଢ଼ି ଘର ଇଏରେ ପକେଇଦେବୁ ଏଇଠି। ସେ ଯେତେ ବର୍ଷା ହବ ସେତେ ସିଏ ମାନେ ଶୁଖିବନି ଟୋଟାଲି। ଗାଡ଼ି ମ୍ୟାଟ୍ ସାଡ଼ୁ ବୁଲିବାଲିକି ଆଇଲୁ ଆମେ। ଆମେ ଆସି ପହଞ୍ଚିଲା ପରେ 3-4 ଦିନର ଟ୍ରିପ୍ ଥିଲା ନାଇଁ, ତିନି
4 ଦିନ, 5 ଦିନ।
ଆଁ?
5 ଦିନ।
5 ଦିନ ନା, ଆମ 5 ଦିନ 3 ଦିନ।
ଘରୁ ବାହାରିକି ଏଇ ଆସିବାର ଏଇଠି 5 ଦିନ।
ହଁ, ପୁରା ବୁଲାବୁଲି ଚାଲିଛି। ସେ ଗାଡ଼ି ଅବସ୍ଥା ଯା, ଉଠେଇ ପାରିବୁ ତ?
ହଁ, ଚାଲ ଚାଲ, ଉଠେଇ ପାରି କହିକି ରହିଯାଉଛ।
ଚାଲ, ଆଗରେ ଚାଲେ ତୁ। ଓଦା ବା, ତାକୁ ନେଇକି କୋଉଠି ପକେଇବୁ କହିଲୁ? ପାଣି ଝରିବ। ସିଢ଼ି ଘର ଇଏରେ ପକେଇଦବୁ।
ବୁଢୀ ମୁଣ୍ଡ ଖରାପ କରିସାରିଲେଣି।
କାଇଁ?
ଛୁଆ କଣ ହଉଛନ୍ତି ଦେଖୁନ।
ଛୁଆ ଆଉ କ'ଣ ହେବେ ତ ଆଉ, ସେ ଯୋଉ ବର୍ଷା ପାଗରେ ଛୁଆ ଘର ଭିତରେ ରହିଯାଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି ନୁହଁ।
ଦେଖୁନ।
ଗାଡ଼ିଟା ମୁଁ କାଲି ବେକାର ଧୋଇଲି ରାତିରେ।
ହଁ, ଆଜି
ସେ ପୁଣି ହଁ ବା, ଥୋଇ ଦେଇଥିଲେ ସେ ଧୋଇ ଯାଇଥାନ୍ତା, ଖାଲି ଟିକେ ପାଣି ହାତ ମାରି ଦେଇଥିଲେ ସିଏ। ଏଇ ଏଇ ଏଇ, ଏ କ'ଣ ଚାଲିଛି? ଯା ଏଠୁ, ଖାଲି ତ ମାଡ଼ ଗୋଳ।
ମାମା, ଛାତ ଉପରକୁ ପଳେଇ ଆଇଲୁ। ଛାତଟା ପୁରା ଧୋଇ ହେଇଗଲା। ହଁ।
ତଳ ଗେଟ୍, ସେପଟ ବାରିପଟ ଗେଟ୍।
ହଁ, ସେ ଖୋଲା ହେଇଯାଇଛି ନା ସେ ଗେଟ୍ ଫେଟ୍।
ଇଟା ଗୁରା ଗୋଟେ ସାଇଡ କି ଥୋଇଦେଲେ ହୁଅନ୍ତା, ଖରା ଟିକେ।
ତୁ ଛତା ତଳେ ରହ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ଠାକୁରାଣୀ ମନ୍ଦିର। କାମ ଚାଲିଛି, ମନ୍ଦିର କାମ ଚାଲିଛି, କାମ ସରିନି।
ମନ୍ଦିର ଭିତରକୁ ଯିବାକୁ ଥୋଇ ଦେଇଛନ୍ତି ଗୋଟେ ଗେଟ୍ ଏତିକି ଉଞ୍ଚା।
କାମ ଚାଲିଛି, କୁକୁର ଫୁକୁର ପଶିଯିବେ ନା।
ଏତିକି ଉଞ୍ଚାରେ। ମାନେ ଆଉ ଦର୍ଶନ କଲା ବେଳେ ବି ସେ ଗେଟ୍ ଖୋଲା ହଉନି। ସେ ଗେଟ୍ ଏମିତି ଆଉ ଯାଇ ରହିଛି, ତାପରେ ଡେଇଁକି ଯିବ।
ସେ କୁକୁର ପାଇଁ କେବଳ ଇଏ ହେଇଛି। ହଁ।
ଏଇଟା ଆମ ତଳ ଛାତ।
ଏଇଟା ପୁରୁଣା ଛାତଟା ଭଲ ଯେ, ମାନେ ଟିକେ ସଫାସଫି ହେଇନି, କାମ ଧନ୍ଦା ଚାଲିଥିଲା ନାଇଁ।
ଏଇ ଛାତଟା ଏବେ ନୂଆ ବୋଲି ଛାତଟା ପୁରା ଚିକଣ।
ହୁଁ, ପଣସ ଗଛ। ମେଘ ଯଦି ନହବ ପୁରା ମାନେ ବଢିଆ ନାଇଁ। ଏଇଠି ଆମ୍ବ, ମାନେ ଏଇ ଆମ୍ବ କଥା ସେମାନେ କହୁଥିଲେ, ଏଇ ଆମ୍ବ ମାନେ ନାଁ ଧଇଲା ମାନେ ଦାନ୍ତ ଖଟା ହେଇଯିବ।
ଦାନ୍ତ ଖଟା, ଦାନ୍ତ ଗଳି ପଡିବ। ଏଇ ଆମ୍ବ, ଯୋଉ ଆମ୍ବ କୁହା ହଉଥିଲା, ଏଇଟା ହଉଛି ସେଇ ଆମ୍ବ।
ସେ ଆମ୍ବ ନାଁ ଧଇଲା ମାନେ
ଖଟା, ମାନେ ଦାନ୍ତ ଗଳି ପଡିବ, ମାନେ ଦେଖିକି ସେ ଗଛକୁ ଦାନ୍ତ କଣ।
ହଁ ବା।
ସେ ଗଛ କିଏ ପୋତିଥିଲା, ସେ ଆମ୍ବ ଗଛ କିଏ ସେ ଲୋକ ଏତେ ସେ ଗଛରୁ ଆମ୍ବ ପଡିଛି, ତାକୁ କେହି ଅନଉ ବି ନାହାନ୍ତି, ଆମ୍ବୁଲ କରିବାକୁ ବି ନଉନାହାନ୍ତି ଲୋକ।
ଇଟା ଗୁଡା କଣ ଥୁଆ ହେଇଛି ଏଠି? ଇଟା କଣ ହବ ବୋଲି ଥୁଆ ହେଇଛି?
ଯୋଉ ଇଟା ବଳିଛି।
ଏତେ ଇଟା ବଳିଛି।
ଆଉ ସେଇ ଇଟାରେ ମୁଁ କହୁଥିଲି ତଳକୁ ପାହାଚ ଭଳିଆ କରିଦେଇଥାନ୍ତା, ଏଇଟା ଗ୍ୟାଲେରୀ ହେଇଯାଇଥାନ୍ତା।
ସେଟା ତ ସେ ଦିବାଲ ତ ହେଇଯାଇଥାନ୍ତା ଏଇଠି ବାଉଣ୍ଡ୍ରିଟା।
ନା, ଏତିକିରେ ହବନି।
ହେଁ?
ଏତିକିରେ ହବନି।
ହବନି?
ବର୍ଷା ପକେଇଲା, ମୁଁ ଆସ।
ତାଙ୍କର କଣ ଚାଳରୁ ଧୂଆଁ ବାହାରୁଛି?
ତାଙ୍କର ହେଇଲା କୁଲି ରୋଷେଇ କରିଥିଲି।
ଓ, ସେ ଶୋଇ ପଡ଼ିଛି ବା, ସେ ଚାଳରୁ ଧୂଆଁ ବାହାରୁଛି।
ଶୋଇଛୁ ନା ଦେଖୁଛୁ?
ନା। ଚାଳରୁ କଣ ଧୂଆଁ ବାହାରୁଛି? ସେ ଯୋଉ ରୋଷେଇ ଭିତରେ ହଉଛି, ଉପରୁ ଧୂଆଁ ବାହାରୁଛି।
ତାଙ୍କର ଦଶଟା ଗୋଟେ ପକେଇ ଦେଇଛନ୍ତି ରୋଷେଇ।
ଏ ବାବା, ମାମା, ବାପା ତତେ ଧନ ଡାକିଛନ୍ତି କି ନାଇଁ?
ଠାକୁରଙ୍କୁ ଅନେଇକି କହିଲି, ବୁଢା ବାପାଙ୍କୁ ଅନେଇକି ମଙ୍ଗଳା ମା କରନ୍ତି ଆମର ସେ କଥା ସେ।
ବାପା ତତେ ଧନ ଡାକି ନାହାନ୍ତି? ଭଲ ପାଇ ତତେ ବାହା ହେଲେ ଡାକିଦେବେ, ଧନ ଆସ, ଗୁପଚୁପ ଖାଇବାକୁ ଯିବା। ଆଁ?
ସେ ଟାଇମରେ ମାନେ ଏତେ ଇଏ।
ସେ ଟାଇମ କଣ? ଇଏ କଟକ ସହର ଲୋକ, ଇଏ କଟକ କଟକି ଝିଅ।
ବାପା ସେଇଭଳିଆ ନଥିବେ ଆଉ।
କହୁଥିବେ ବେଳେ ବେଳେ, ଧନ, ଶାନ୍ତି ଧନ ଆସ। ତୁ ରାଗିଥବୁ ହେଲା, ତୁ ରାଗିଥାଉ, ଶାନ୍ତି ଧନ ଟିକେ ଆଜି ଚାଟ୍ ଖାଇଦବା। ତୋର ଚାଟ୍ଟା ପସନ୍ଦ ଥିଲା ନା?
ଚାଟ, ଲଙ୍କା ଚପ, ମଥୁରା କେକ୍ ମାମାଙ୍କୁ ଆଣିବ।
କିନ୍ତୁ ମୋ ନାଁ ଧରିକି ସେ ଡାକେ।
ଶାନ୍ତିଆ?
ନା।
ଆଉ?
ଧର କବାଟ ଖୋଲିବି ତା
ହଁ ହଁ
ସାନ୍ତନା, ସାନ୍ତନା।
ଡାକିବ। ତାପରେ ପିଲା ଛୁଆ ହେଇସାରିଲା ପରେ ଅମକ ମା ବୋଉ ଆଉ।
ତାପରେ କଣ ଡାକୁଥିଲେ?
ବୁନୁ।
ବୁନୁ। ଇ ହେ, ମୁଁ ଭାବିଲି କାଳେ ଡାକିଦେବେ ଧନ। ଆଚ୍ଛା, ଏଇଟା କଣ କରିବୁ? ଏଇଟା କଣ କରିବୁ?
ଚିପ୍ସ ହବ ବୋଲି ଛଣା ଇଏ ହଉଛି।
ଚିପ୍ସ ହବ? ଓ ହେ, ସେଟା ତ ଯୋଉ ହାତରୁ ବାହାର କରିଥିଲି। ର ର, ସେଟା ପୁରେଇ ଦେବି ଦେ। ଏ ଇଶା, ସେ ଖଟ ଉପରେ ଯୋଉ ଖାଲି ହାତଟା ପଡିଛି ଆଣିଲୁ। ଚିପ୍ସ କି ଚିପ୍ସ ହବ? ହାଇ ହାଇ, ହାତ ଇଏ ଧରିଛି ବା। ଦାସ ଝୁଅ ଆସି ପହଞ୍ଚିଗଲେ ମାର୍କେଟ ଉପରେ। ଶେଉଳ ମାଛ ଖାଇବ ବୋଲି କହିଲା। ଆଉ କଣ କିଏ କଥା? ଆଁ?
ଏଇ ଶେଉଳ ମାଛ ସିଏ କହିଲେ ସିଏ।
ଶେଉଳ ମାଛ ନନା କହିଲା ଖାଇବ ବୋଲି, ଇଏ ସମସ୍ତେ ମନା କଲେ, ଖାଲି ମତେ ଛାଡିକି। ହେଲା, ମତେ ଛାଡିକି ତମେ ସମସ୍ତେ ମନା କଲ।
ତମେ ବା କହିଲ ଛି ଛି, ସେ ମାଛ କିଏ ଖାଇବ?
ମୁଁ କାହିଁ କହିବି? ମୁଁ ଭାଜିଥିଲେ ଗୋଟେ ଟେଷ୍ଟ କରିଥାନ୍ତି।
ଆମର ଝଗଡା ହେଇସାରିଲାଣି ଶେଉଳ ମାଛ ପାଇଁ।
ମାମା କହୁଥିଲା ଆକ୍ଚୁଆଲି ଖାଇବ ବୋଲି।
ଆଣ, ହଁ, ତାଙ୍କ ଘର ଦିଟା ଦବ, ଆଣ।
ପୋଟଳ ଭଜା ହବ।
ପୋଟଳ ରସା।
ପୋଟଳ ରସା, ଆଉ କଣ?
ପୁଡ଼ି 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 ପୁଡ଼ି।
ପୁରୀ ତ ମୁଁ ଖାଇବିନି, ପୋଟଳ ରସା ହବ। ହଁ।
ରୁଟି, ପ୍ଲେନ ରୁଟି ନା ପରଟା?
ମୁଁ ରୁଟି ଖାଇବି।
ରୁଟି ଖାଇବ ଆଉ।
ଖାଲି ତ ଖାଇବ ଖାଇବ, ଆଉ ମିକ୍ସଚର ଟିକେ ଖାଇଲେ ହୁଅନ୍ତା ଆଉ।
କଣ ଏବେ ବା ଖାଇଥିଲ?
ଏଇ ଡବାରେ ଯୋଉ ମିକ୍ସଚର ଅଛି, ଏଇଟା କଣ ରାଗ?
ବୋଧେ।
ହୁଁ?
ବୋଧେ ସେଇ ରାଗ ବି ଆରଥର ଯୋଉ ଆଣିଥିଲୁ।
ନା, ସେଟା ଖାଇ ହବନି।
ନନା କହିଲେ ବିଷ, ନନା କହିଲେ ବିଷ ଖାଇବା ଯା, ସେ ମିକ୍ସଚର ଖାଇବା।
ସେ ମିକ୍ସଚର, ସେ ପାଇଲ୍ସ ବାହାରିଯିବ। ଖାଇବ ମାନେ ପାଇଲ୍ସ ବାହାରିଯିବ।
ଭାରି ରାଗ।
ଝାଡା ଯାଇପାରିବନି ଆଉ।
ସେ କୋଉ ଭର୍ତ୍ତା ଫର୍ତ୍ତାରେ ପକେଇକି ଚକଟି ଦେଲେ ସେ ଗୋଟେ ପ୍ରକାର ଲାଗନ୍ତା।
ହଁ, ଭର୍ତ୍ତା ଫର୍ତ୍ତାରେ ପକେଇ ଚକଟି ଦେଲେ ଏଇଟା ଭଲ ଲାଗନ୍ତା ନା?
ହଁ, ଭାରି ରାଗ। ପୋଟଳ ପାଚି ଯାଇଛି।
ପାଚି ଦି ଚାରିଟା ଖଣ୍ଡେ ପାଚିଛି ଆଉ ସେ ଯୋଉ ଆମେ ପଳେଇଥିଲୁ ସେଇଟା ସେଇ ପୋଟଳ ନା ଅଲଗା ପୋଟଳ ଦେଇକି?
ମାନେ ଗୋଟାଏ ଦିଟା। ଯୋଉ ପଳେଇଥିଲୁ ବୁଲି, ବୋଧେ ଫ୍ରିଜ ରେ ଏତିକି ବଡ ପୁଡିଆ ଥୁଆ ହେଇଥିଲା। 5 କିଲୋ ଖଣ୍ଡେ ନା ହଁ, ଏଇଥିରୁ ବଛା ହେଇଛି, ସେଥିରେ ବାହାରି।
ପାଚିଗଲା ସବୁ? ଏଇ ସେଇ ପୋଟଳ। ଯାହା ଅଛି ତ ଆଉ ମାମା କହୁଥିଲା କଣ ରହିବନି।
ଖରାପ ହେଇଯିବ।
ଆରେ ମାମା କୁଆଡେ ଗଲା କୁଆଡେ?
ସେ ଯାଇଛନ୍ତି କଣ।
ଏଇ ମୋବାଇଲ ତୋର ଦେଖା ସରିବନି କିରେ ଛୋଟୁ? ମୋବାଇଲ ଦେଖା ସରିବନି ନା କଣ? ଏ ଦେଖୁଛି ମୋବାଇଲ, ସେତିକି ଦେଖେ।
କଣ ଠାକୁରଙ୍କର ଦେଖୁଛୁ?
ସେ ଠାକୁରଙ୍କର ଦେଖୁଛି, ତା ନନା ପଳେଇଛି, ସିଏ ଆଉ କଣ କରିବ?
ଆଉ ଠାକୁରଙ୍କର ଯୋଉ ପ୍ରେମାନନ୍ଦ ଜି ନୁହଁ, ତାଙ୍କର ଦେଖିବେ, ସେ ପୁରା ପାଗଳ ତାଙ୍କୁ ଦେଖିବା ପାଇଁ।
ସେ ସେଇଆକୁ ଦେଖୁଛି। ହଁ ମାମା, ଏଇ ଯୋଉ ଆମେ ଯୋଉ ପଳେଇଥିଲେ ସିଆଡେ ବୁଲିବା ପାଇଁ, ଏଇ ସେଇ ଯୋଉ ପୋଟଳ ଥିଲା କହୁଥିଲି, ଇଏ ସେଇ ପୋଟଳ। ଆଉ ତ ଖରାପ ତ ହେଇନି, ଏତେ ବାହାରିଲାଣି।
ପାଚି ଯାଇଥିଲା ନା, କେତେ ଗୁଡା ଥୁଆ ହେଇଥିଲା।
ଆଉ ନାହିଁ, ଏତିକି ଲାଷ୍ଟ। କେତେ କିଲୋ ପୋଟଳ ଥିଲା କି? ହଁ।
ମୁଁ କହିଲିନି ପାଞ୍ଚ 5 କିଲୋ ଖଣ୍ଡେ ଥିବ, ଦେଖିଲ?
ଏତେ ପୋଟଳ।
ଆରେ ଆଉ ପକା ନାହିଁ, ପାଚି ଯାଇଛି ପୁରା।
ନାଇଁ, ଆଉ ଏତେ କଣ, ଏତେ ଆମର କଣ ହବ?
ଆମର ଆଳୁ ପକେଇଦବା ନା, ଆଳୁ ସେ ହେଇଯିବ।
ଆଳୁ ଦି ଚାରିଟା ପକେଇଦବା।
ହେଇଯିବ, ଆରାମସେ ହେଇଯିବ।
ଏ ପାଚିନି ଯେ, ଦେଖେନି।
ନାଇଁ, ସେ ଥାଉ, କାଲି ଭାଜି ଖାଇବା ଫାଳ କରି। ଆଁ?
ଆହୁରି ଅଛି ବା।
ପାଚି ଯାଇଛି, ଭଲ ଲାଗିବ, ଖଟା ଲାଗିବ ତରକାରୀ।
ହଁ, ସେ ଥାଉ, ନ ପକା।
ନାଇଁ, ଥାଉ,
ଏତେ ପକେଇଲାଣି ସେ କଡେଇ ଏବେ ଦେଖୁନୁ, ସେ କଡେଇ ପୁରା ଫୁଲ।
କଡେଇରେ କଡିଏ।
କଡେଇରେ କଡେଇ।
ହେଇଯିବ ଆରାମସେ।
ଆଚ୍ଛା, ପକେଇ ଦଉନୁ ନହେଲେ ଆଉ ଦି ଚାରିଟା।
ପାଚି ଯାଇଛି, ତରକାରୀ ନଷ୍ଟ ହେଇଯିବ, ଖଟା ଲାଗିବ।
ହେଇବା।
ଆଉ ଦିଅ, କଞ୍ଚାଳିଆ ଦେଖିକି ମତେ ଦିଅ।
ହଁ, କଞ୍ଚାଳିଆ ନେ, ସବୁ ପକେଇଦେ। ତୋ ଝିଅ ଖାଇବ କହିଛି ଆଉ ପୋଟଳ ରସା ଆଉ।
ହଁ, ଫୋନ କରିଥିଲ, କହିଲେ କଣ କରୁଛ, ମୋ ପାଇଁ ପଠେଇବନି।
ପୋଟଳ ରସା।
ଭାଇ ଆସିବେ କ୍ଷୀର ନବାକୁ। ଆସି ନେଇକି ଯିବେ, ଜଲ୍ଦି ଟିକେ କରିଦବା।
ଜଲ୍ଦି କର, ଜଲ୍ଦି କର, ପୋଟଳ ରସା ଜଲ୍ଦି ବନାଅ।
ରୋଷେଇ ଯଦି ସରିନଥିବ, ଯଦି ଭାଇ ଆସିବେ ବସିବେ କଣ।
ହଁ, ବସିବ ଆଉ କଣ।
ଉଠ ଉଠ।
ତୁ କଣ ଖାଉଛୁ? ପୁରୀ ଆଉ କଣ? ସମସ୍ତେ ଖାଉଛନ୍ତି ପୁରୀ ପୋଟଳ ଆଳୁ ରସା, ମୋର ହଉଛି ରୁଟି ପୋଟଳ ଆଳୁ ରସା। ତୁ ଖାଇବୁନୁ କି? ଆରେ ତୁ ଖାଇବୁନୁ କି?
ତମର ରୁଟି, ଆମର ପୁରୀ।
ହଁ, ଏଇଟା କିଏ ଖାଇବ? ମାମାକୁ ଦଉନ। ତୁ ଖାଇବୁନୁ କି?
ସେ ଆସିନାହାନ୍ତି ବା।
ସେ ଭାଇ ଦୋକାନରେ ଅଛନ୍ତି, ସେ ଆସିବେ, ଲେଟ୍ ହବ। ଯାହା ହଉ, ପୁରୀ ତରକାରୀ ଖାଇଲୁ ଟିକେ, ରାଗ ଅଛି? ଖାଇଲୁ ଟିକେ, ରାଗ ଅଛି? ଆଉ ସେ ମନା କରୁଛି ରାଗ ନାହିଁ, ତୁ କହୁଛୁ ରାଗ ଅଛି। ଦେଖିଆ, ତୁ କଣ ଖା, ଦେଖିଆ କଣ ହଉଛି। ରାଗ ନାହିଁ? ଯାହା ହଉ, ଖାଇଦିଅ।
ତମେ ଖାଉନ, ତମର ଗୋଟେ ଅଲଗା ସିଷ୍ଟମ ରୁଟି।
କଣ?
ପୁରୀ ଖାଇବେନି ଇଏ। ସମସ୍ତେ ଖାଇବେ ସଂସାର ସାରା ପୁରୀ, ଆଙ୍କ ପାଇଁ ରୁଟି ହବ।
ମୋର ବା ରୁଟି ବଢିଆ ହେଇଛି। ରାତିରେ ଖାଇ ପିଇ ଶୋଇପଡ଼। ବର୍ଷା ପାଗ,
ପାଗ ମସ୍ତ, ଥଣ୍ଡା।
ଥଣ୍ଡା ଲାଗିବ, ଆଜି ଗରମ ନାହିଁ। ଆଜି ଭିଡ଼ିଓଟି ଯଦି ଭଲ ଲାଗିବ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିବୁ, ଜୟ ଜଗନ୍ନାଥ।